କେତେ ଉତ୍ସାହିତ ଅଛନ୍ତି ଆପଣମାନେ ପାର୍ଟି ଅଫିସରୁ ଜାଣିପାରୁଥିବେ। ପୁରା ଏ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ରୋଡ଼ ଶୋ ହେବ। କିନ୍ତୁ ସାରା ଭୁବନେଶ୍ୱର ଆଜି ମୋଦିମୟ ହେଇଛି। ସାରା ଭୁବନେଶ୍ୱର ଆଜି ମୋଦିଙ୍କ ଦର୍ଶନ ପାଇଁ, ମୋଦିଙ୍କୁ ଦେଖିବା ପାଇଁ। ଭାରତବର୍ଷର ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ ଆଜି ତାଙ୍କୁ ଦେଖିବା ପାଇଁ ନିଶ୍ଚିତ ଲକ୍ଷ ଲକ୍ଷ ସଂଖ୍ୟାରେ ରାସ୍ତାର ଦୁଇ ପାର୍ଶ୍ୱରେ ସମସ୍ତ ଭୁବନେଶ୍ୱରବାସୀ ଠିଆ ହେବେ ବା ସ୍ୱାଗତ କରିବେ। କିନ୍ତୁ ଆଜି ଭୁବନେଶ୍ୱର ଦେଖେଇବ ସାରା ଭାରତବର୍ଷକୁ କିଭଳି ଭାବରେ ଅତିଥିଙ୍କୁ ସ୍ୱାଗତ କରାଯାଏ, ସମ୍ବର୍ଦ୍ଧନା କରାଯାଏ। ଭୁବନେଶ୍ୱରବାସୀ ଆତିଥ୍ୟ ଚର୍ଚ୍ଚାରେ କେବେ ଊଣା କରିନାହାନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେଇଭଳି ଭାବରେ ଆତିଥ୍ୟତା ଦେବେ, ସ୍ୱାଗତ କରିବେ, ସମ୍ବର୍ଦ୍ଧନା କରିବେ। ଏବଂ ସାରା ଭୁବନେଶ୍ୱର କାହିଁକି, ସାରା ଓଡ଼ିଶା ଆଜି ପୁରା ମୋଦିଙ୍କର ମୋଦିମୟ ହେଇଯିବ। ଏବଂ ଆସନ୍ତା ଯେଉଁ ନିର୍ବାଚନ ଅଛି, ଆଜିଠାରୁ ତା'ର ମଞ୍ଜି ପୋତା ହେଲା ବୋଲି ଜାଣନ୍ତୁ। ପୁରା ଏ ଦମ ଚାଲିବ 1 ତାରିଖ ପର୍ଯ୍ୟନ୍ତ, ଲାଷ୍ଟ ନିର୍ବାଚନ ପର୍ଯ୍ୟନ୍ତ। ଓଡ଼ିଶା ଆଜି ମୋଦିଙ୍କ ସାଙ୍ଗରେ, ଭୁବନେଶ୍ୱର ଆଜି ମୋଦିଙ୍କ ସାଙ୍ଗରେ। ଖାଲି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଉତ୍ସାହିତ ନୁହନ୍ତି, ଭୁବନେଶ୍ୱରବାସୀ ଉତ୍ସାହିତ। ତାଙ୍କ ମାଟିକି, ଲିଙ୍ଗରାଜ ମାଟିକି, ଏକାମ୍ର ମାଟିକି, ଭୁବନେଶ୍ୱର ମାଟିକି ଆଜି ପ୍ରିୟ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଆସୁଛନ୍ତି। ଆମେ ସମସ୍ତେ ଖୁସି ଏବଂ ଉତ୍ସାହିତ।
ଆଜି ଅକ୍ଷୟ ତୃତୀୟାରେ କହନ୍ତି ସବୁ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ ଏବଂ ରଥ ଖଳାର କାର୍ଯ୍ୟକ୍ରମ ବି ଆଜି ଆରମ୍ଭ କରାଯାଉଛି। ଆମେ କହିପାରିବା କି ଏ ଯେଉଁ ନବୀନ, ଏ ଯେଉଁ ମୋଦୀ ଯେଉଁ ଆସୁଛନ୍ତି, ଆମର ବିଜେପିର ଯେଉଁ ପରିବର୍ତ୍ତନର ସ୍ୱର ବର୍ତ୍ତମାନ ନେଇକି ଆସିଛି, ତାର ଶୁଭାରମ୍ଭ କରୁଛନ୍ତି?
ଆପଣ ଯେଉଁ କଥା କହିଲେ, ଅକ୍ଷୟ ତୃତୀୟା ଏ ଦିନ ସବୁତକ ଶୁଭ କାମ ଆରମ୍ଭ କରାଯାଇଥାଏ। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ଶୁଭ ମଧ୍ୟ ଆଜି ଦିଆଯାଏ। ପ୍ରଭୁଙ୍କ ରଥଯାତ୍ରା, ପ୍ରଭୁ ଓହ୍ଲେଇକି ଆସିବେ, ସବୁ ଭକ୍ତଙ୍କୁ ଦର୍ଶନ ଦେବେ, ଯେଉଁ ରଥଯାତ୍ରାର ପ୍ରାରମ୍ଭ ବା ଆରମ୍ଭ ଆଜି। ତେଣୁ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବା ପାଇଁ ଆଜି ମୋଦୀ ମଞ୍ଜି ପୋତିବେ, କିଭଳି ଭାବେ ଏ ରାଜ୍ୟରୁ ଦୁର୍ନୀତି ହଟିବ, ଅନ୍ୟାୟ ହଟିବ, ଭ୍ରଷ୍ଟାଚାର ହଟିବ। ଏବଂ ଯେଉଁ କଥା ସେ କହିଛନ୍ତି, ଜୁନ୍ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିବ, ଆଜି ତାର ଠିକ୍ ମାସେ ପୂର୍ବରୁ ମେ 10 ତାରିଖରେ ତାର ଆରମ୍ଭ ବା ମଞ୍ଜି ପୋତା ହେଉଛି ଆଜି। ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଏଥର ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ହେବ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବି ସରକାର କରିବ, ରାଜ୍ୟରେ ବି ସରକାର କରିବ।